ନମସ୍କାର ଶିକ୍ଷକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯଦି ଆପଣ ପିଲାଙ୍କୁ TC ଦେଲା ପରେ ବି ସେ ପିଲାର ନାଁ ଆପଣଙ୍କ ବିଦ୍ୟାଳୟରେ ଶୋ କରୁଛି ବା ଆକ୍ଟିଭ୍ ଶୋ କରୁଛି, ତ ସେଇ ଜାଗାରେ ଆମେ ପିଲାକୁ କିଭଳି ଏକ୍ଜିଟ୍ କରିବା ଏବଂ ଆମ ରୋଲ୍ ଷ୍ଟ୍ରେନ୍ଥରୁ ସେ ପିଲାର ନାଁକୁ କମେଇବା। ସେକେଣ୍ଡ ଆମେ ଜାଣିବା, ସପୋଜ୍ ଆପଣ ପଞ୍ଚମ ଶ୍ରେଣୀରେ ଗୋଟେ ପିଲାକୁ TC ଦେଇଛନ୍ତି, TC ଦେଲା ପରେ ବି ସେ ପିଲାର ନାଁ ଆପଣଙ୍କ ବିଦ୍ୟାଳୟରେ ଆକ୍ଟିଭ୍ ଶୋ କରୁଛି, ତ ସେଠାରେ ମଧ୍ୟ ଆମେ ପିଲାଙ୍କୁ ଏକ୍ଜିଟ୍ କିଭଳି କରିବା ସେ ବିଷୟରେ ଜାଣିବା। ତା ସହିତ drop out, missing, juvenile case ଏସବୁ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏକ୍ଜିଟ୍ କରିବା ସମୟରେ। ତ ଚାଲନ୍ତୁ ଦେଖିବା ଆମେ। ତ ଓସେପା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିବେ, ୟୁଜର୍ ID ଏବଂ ପାସୱାର୍ଡ଼ ଦେବେ। ଦେଇସାରିଲା ପରେ କ୍ୟାପଚା ଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ଏଠି ସେସନ୍ ଆପଣ ଚୁଜ୍ କରିବେ, ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣ 2020-21 କିମ୍ବା 21-22 ଚୁଜ୍ କରିବେ। 2020-21 ଆମେ ନେଉଛେ, ଦେନ୍ ଗୋ ଉପରେ କ୍ଲିକ୍ କରିବା। ଗୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ଆସୁଛି ଆପଣଙ୍କର home tab, school tab, user and role। ତ ଆମେ ଷ୍ଟୁଡେଣ୍ଟ ଟ୍ୟାବ୍କୁ ଯିବା। ଷ୍ଟୁଡେଣ୍ଟ ଟ୍ୟାବ୍ ଗଲା ପରେ ଦେଖନ୍ତୁ ଏଠି ଆପଣ ଶୋ କରୁଛି। ତଳୁ ତଳୁ ଆସିବେ, ଆପଣଙ୍କର ଲାଷ୍ଟ ଯେଉଁ ଅପସନ୍ ଆସୁଛି ଏକ୍ଜିଟ୍ ଟ୍ରାକିଂ, ଏକ୍ଜିଟ୍ ଟ୍ରାକିଂ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରୁ ଆସିବ ଏକ୍ଜିଟ୍ ଷ୍ଟୁଡେଣ୍ଟ, ତ ଆମେ ଏହା ଉପରେ କ୍ଲିକ୍ କରିବା। ଦେଖନ୍ତୁ ଏକ୍ଜିଟ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଶୋ କରିବ ଏକ୍ଜିଟ୍ ଟ୍ରାକିଂ। ଦେନ୍ ଆମେ ତଳୁ ତଳୁ ପଳେଇ ଆସିବା, ଏପଟେ କ୍ଲାସ୍ ଚୁଜ୍ କରିବା, କେଉଁ କ୍ଲାସ୍ର ପିଲାକୁ ଆମେ ଏକ୍ଜିଟ୍ କରିବା ଯାହାର କି ନାଁ ଆମର ରହିଯାଇଛି ଆମ ବିଦ୍ୟାଳୟରେ ସେ ପିଲାର ନାଁ। ତ ସପୋଜ କ୍ଲାସ୍ 5 ପିଲାକୁ ଆମେ ଏକ୍ଜିଟ୍ କରିବାର ଅଛି। ଦେନ୍ ସର୍ଚ୍ଚ ଉପରେ ଆମେ କ୍ଲିକ୍ କରିବା। ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ତଳୁ ତଳୁ ଯିବା। ଦେଖନ୍ତୁ ଏଠି ଆମର ଶୋ କରୁଛି serial number, student name, student ID, class, section, student date of birth, father's name, in correct academic year, then ଅଛି ଆମର ଇନିସିଏଟ୍ ଏକ୍ଜିଟ୍ ରିମାର୍କ। ତ ସପୋଜ ଆମେ ଯେଉଁ ପିଲାକୁ ଆମେ ଏକ୍ଜିଟ୍ କରିବାର ଅଛି ସେ ପିଲାର ଚେକ୍ ବକ୍ସରେ ଆମେ କ୍ଲିକ୍ କରିବା। ସପୋଜ ଏଠି ଆମେ କ୍ଲିକ୍ କଲେ ଗୋଟେ ପିଲାର ନାଁ, ଦେନ୍ ସାଇଡ଼୍ ସାଇଡ଼୍ ଯିବା। ଦେଖନ୍ତୁ ଏଠି ଆମର ଆସୁଛି, ଦେଖନ୍ତୁ ମେନ୍ ପଏଣ୍ଟ ଆସୁଛି ଏକ୍ଜିଟ୍ କରିବେ ଯେଉଁ କେଉଁ ରିଜନ୍ରୁ ଆପଣ ପିଲାଙ୍କୁ ଏକ୍ଜିଟ୍ କରିବେ। ଦେଖନ୍ତୁ ଏଠି ଶୋ କରୁଛି ଡ୍ରପ୍ ଆଉଟ୍। ଡ୍ରପ୍ ଆଉଟ୍ କ'ଣ ନା ଯଦି ସ୍କୁଲକୁ ପିଲା ଆସୁନଥିବ କିମ୍ବା ଅଧାରୁ ପାଠ ଛାଡ଼ି ଦେଇଥିବ, ସେ ପିଲାକୁ ଆପଣ ଡ୍ରପ୍ ଆଉଟ୍ କେସ୍ କରିକି ଏକ୍ଜିଟ୍ କରିପାରିବେ। ସେକେଣ୍ଡରେ ଯିବା ଆମେ ମିସିଂ। ଯଦି ପିଲାଟି ବିଦ୍ୟାଳୟ ପାଖରେ ନାହିଁ ବା ଆସୁନଥିବ ତାକୁ ଆମେ ମିସିଂରେ ନେଇପାରିବା। ଫେକ୍ ପିଲା ଯଦି ଆମର ଥିବ ଫେକ୍ରେ ଆମେ ଚୁଜ୍ କରିବା। ଦେନ୍ ଡେଥ୍ ଯଦି ହେଇଥିବ ଡେଥ୍ ଚୁଜ୍ କରିବା। ଜୁଭେନାଇଲ୍ କେସ୍ ଏଇଟା କ'ଣ ଆମର ନା ଯଦି 18 ବର୍ଷରୁ କମ୍ ହେଇଥିବ ବା ନାବାଳକ ପିଲାଟି ହେଇଥିବ ଏବଂ ଜେଲରେ ଥିବ, ତାହେଲେ ସେଠି ଆମେ ଜୁଭେନାଇଲ୍ କେସ୍ ଦେଇକି ସେ ପିଲାକୁ ଏକ୍ଜିଟ୍ କରିପାରିବା। ଥାର୍ଡ଼ ହେଉଛି ମାଇଗ୍ରେଟେଡ୍ ଆଉଟ୍ ଅଫ୍ ଷ୍ଟେଟ୍, ଯଦି ସେ ପିଲାଟି ଆମର ରାଜ୍ୟ ବାହାରକୁ ପଳାଇଥିବ, ସ୍କୁଲକୁ ଆସୁନଥିବ, ସେ ଜାଗାରେ ମଧ୍ୟ ଆମେ ତାକୁ ଏକ୍ଜିଟ୍ କରିପାରିବା। ଇନକରେକ୍ଟ କ୍ଲାସ୍, ଏଇଟା ଆମର ବେଶୀ ୟୁଜ୍ ହୁଏ। ସପୋଜ କ୍ଲାସ୍ 5ରେ TC ଦେଇସାରିଲା ପରେ ମଧ୍ୟ ସେ ପିଲାଟି ଆଡ଼ମିସନ୍ କରିଦେଇଛି ଷଷ୍ଠରେ, ତଥାପି ଆପଣଙ୍କ ବିଦ୍ୟାଳୟ ସେ ପିଲାର ନାଁ ଶୋ କରୁଛି, ତ ସେଠି ଆପଣ ଇନକରେକ୍ଟ କ୍ଲାସ୍ ଚୁଜ୍ କରିବେ। ଦେଖାଇଦେଉଛି ଆଉ ଥରେ, ଇନକରେକ୍ଟ କ୍ଲାସ୍ ଚୁଜ୍ କରିସାରିଲା ପରେ ତାକୁ ଦେଖେଇଦେବେ ଯେ ଏ ପିଲାଟି ପ୍ରପର୍ କ୍ଲାସ୍ରେ ଯେଉଁ କ୍ଲାସ୍ରେ ପଢ଼ିବା କଥା ସେ କ୍ଲାସ୍ରେ ପଢ଼ୁନି, ତ ସେଠି ଇନକରେକ୍ଟ କ୍ଲାସ୍ ଚୁଜ୍ କରିବେ। ଦେନ୍ ରିଜିନ୍ ଦେବେ। ରିଜିନ୍ ଦେଇସାରିଲା ପରେ ଆପଣ ତଳୁ ତଳୁ ଯିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ଏଇଭଳି ଭାବରେ ଆପଣଙ୍କର ପିଲାକୁ ଏକ୍ଜିଟ୍ କରିବେ ଯେଉଁ ପିଲା ଆପଣଙ୍କର ଏକ୍ସଟ୍ରା ରହିଯାଇଥିବ, ଯାହାଫଳରେ ଆପଣଙ୍କ ରୋଲ୍ ଷ୍ଟ୍ରେନ୍ଥରୁ ସେ ପିଲାର ନାଁ କଟିଯିବ ଏବଂ ରୋଲ୍ ଷ୍ଟ୍ରେନ୍ଥ ମଧ୍ୟ କମିଯିବ। ଦେନ୍ ଆମେ ଦେଖିବା ସେ ପିଲାଟି କଟିଛି ନାହିଁ ନା, ଷ୍ଟୁଡେଣ୍ଟ ଟ୍ୟାବ୍ ଯିବା, ମ୍ୟାନେଜ୍ ଷ୍ଟୁଡେଣ୍ଟ ଯିବା। ମ୍ୟାନେଜ୍ ଷ୍ଟୁଡେଣ୍ଟ କ'ଣ କରିବ ନା ଏଠି ସେ ପିଲାର ନାଁ, ଯେଉଁ ପିଲାକୁ ଆମେ ଏକ୍ଜିଟ୍ କରୁଛନ୍ତି ସେ ନାଁ ଏଠି ଷ୍ଟାଟସ୍ ଶୋ କରିବ ଇନ୍ଆକ୍ଟିଭ୍, ବର୍ତ୍ତମାନ ଆକ୍ଟିଭ୍ ଶୋ କରୁଛି, ଇନ୍ଆକ୍ଟିଭ୍ ସେ ପିଲାର ନାଁ ଶୋ କରିବ ଏବଂ ନେକ୍ସଟ ଇୟରରେ ସେ ପିଲାର ନାଁ ରିମୁଭ୍ ହେଇଥିବ। ତ ଏଇଭଳି ଭାବରେ ଆପଣ ପିଲାଙ୍କୁ ଏକ୍ଜିଟ୍ କରିପାରିବେ ଯେଉଁ ପିଲା ଆପଣଙ୍କ ବିଦ୍ୟାଳୟରେ ନାଁ ରହିଯାଇଥିବ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।